ତାଳଗଛ ମୂଳରୁ ନବଜାତ ଶିଶୁ ଉଦ୍ଧାର କରାଯାଇ ଭଦ୍ରକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳା ଥାନା ଜାମଜାଡ଼ି ଧାମରା ରାସ୍ତାରେ ଥିବା ଏକ ତାଳଗଛ ମୂଳରୁ ସନ୍ଧ୍ୟା 6ଟା ବେଳେ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳର ସୁରେନ୍ଦ୍ର ପାଢ଼ୀ ନାମକ ଜଣେ ଯୁବକ ବଜାରରୁ ଘରକୁ ଫେରୁଥିଲା ବେଳେ ପିଲାଟି ଉପରେ ନଜର ପଡ଼ିଥିଲା। ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରି ସିମୁଳା ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିମୁଳା ପୁଲିସ ପହଞ୍ଚି ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରି ପ୍ରଥମେ ସିମୁଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡକ୍ଟର ଶିଶୁ କନ୍ୟାଟିକୁ ଭଦ୍ରକ ଶିଶୁ ଭବନକୁ ସ୍ଥାନାନ୍ତରିତ କରିଛନ୍ତି। ତେବେ କିଏ ଓ କାହିଁକି ଏହି ନବଜାତ ଶିଶୁ କନ୍ୟାକୁ ଗଛ ମୂଳକୁ ଫିଙ୍ଗି ଦେଇ ପଳାଇ ଯାଇଛି, କୌଣସି ପତା ମିଳିନଥିଲା ବେଳେ ସିମୁଳା ପୋଲିସର ତଦନ୍ତ ଜାରି ରହିଛି।